ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ ତୁଳସୀ ମାତା। ଭକ୍ତଗଣ, ଆଜି ଆମେ ଷଡ଼ବିଂଶ ଅଧ୍ୟାୟରୁ ସପ୍ତବିଂଶ ଅଧ୍ୟାୟକୁ ଆସିଛେ। ଭଗବାନଙ୍କର ପବିତ୍ର ଦିବ୍ୟବାଣୀ, ମୁନିମାନଙ୍କର ପବିତ୍ର ଦିବ୍ୟବାଣୀ ଯିଏ ଶ୍ରବଣ କରେ ତାର ମନରେ ଆନନ୍ଦ ଜାତ ହୁଏ। କାରଣ ପବିତ୍ର ହରିମୟ କଥା ହରଇ ସବୁ ଭବ ବ୍ୟଥା। ଆଚ୍ଛା, ବ୍ୟଥା ହରଣ ପାଇଁ ଯେପରି ଔଷଧର ପ୍ରୟୋଜନ, ସେଇଭଳି ଜୀବର ଜନ୍ମ ଜନ୍ମାନ୍ତରର କଳୁଷ ହରଣ ପାଇଁ ହରିନାମ ହିଁ ଔଷଧି ସ୍ୱରୂପ। ସୁତମୁନିକୁ ପଚାରୁଛନ୍ତି ମୁନିମାନେ, ଯେ ଅକର୍ତ୍ତବ୍ୟ ବ୍ୟକ୍ତି, କିଛି କରିପାରୁନଥିବ, ଉଠି ପାରୁନଥିବ, ବସି ପାରୁନଥିବ, ସେ କିଞ୍ଚିତ ମାତ୍ରାରେ ବି ଯଦି ହରିସ୍ମରଣ କରେ ତାହେଲେ ତାର ସବୁ ବ୍ରତଫଳ ପ୍ରାପ୍ତି ହୁଏ। ଯେ କି ନ୍ୟୁନମ ସମ୍ପୂର୍ଣ୍ଣତାମ ଜାତି ସଦ୍ୟ ବନ୍ଦେ ତମଚ୍ୟୁତମ। ଯେତେ କର୍ମରେ ନ୍ୟୁନତା ଥାଏ, କମି ଯାଇଥାଏ, ଯାହା କିଛି କମି ହେଇଥାଏ, ତାହା ଭଗବାନ ବାସୁଦେବଙ୍କ ପ୍ରସାଦରେ ସବୁ ପରିପୂର୍ଣ୍ଣ ହେଇଯାଇଥାଏ। ଆସନ୍ତୁ ପଦ୍ମପୁରାଣର ଦିବ୍ୟ କଥା ଶ୍ରବଣ କରିବା। ସପ୍ତବିଂଶ ଅଧ୍ୟାୟ। ଋଷୟ ଉଚୁଃ ସୁତ ଶୁଣ ସାବଧାନେ, ତୁମେ କହିଲ ବିଦ୍ୟମାନେ, ବଟ ପିପଳ ବୃକ୍ଷ ମୂଳେ ତାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ବଲେ। ଏ କଥା ଶୁଣି ତୁମ୍ଭ ତାଉ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି ଯେତେ ବୃକ୍ଷ ଏବେ ନିକିମ୍ପା ହେଲେ ମୁଖ୍ୟ। ଏ କଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିନ ଶୌନକାଦି ମୁନି। ଏ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପଳ ନିଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ତେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତେ ବ୍ରହ୍ମ ରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କୁ ନର ହିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁ ସୁତ ପାର୍ବତୀ ଗର୍ଭ ହେଲା ଜାତ, ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପ ଦଳି। ହୋଇବ ତିନି ପୁରେ ରାଜା ଦେବଙ୍କୁ କରିବ ପରଜା। ଏଥକୁ ଲାଗୁ ଅଛି ଭୟ ବେଳହୁ ନ କଲେ ଉପାୟ। ପଛନ୍ତେ ହେବ ପରମାଦ ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁକୁ ଚାହିଁ କୁଶ ପାଣି ବୋଇଲେ ଶୁଣ ସାବଧାନେ, ଯାହା।
କହିଲ ଭୃତ୍ୟମାନେ, ଏକଥା ଅଟଇ ପ୍ରମାଣ। ସ୍ୱଭାବେ ରୁଦ୍ର ତମ ଗୁଣ, ତହୁଁ ଯେ ଦେବ ଉତପତି, ସେ ନିଶ୍ଚେ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥକୁ କହ ପ୍ରତିକାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନଙ୍କର ଦିବ୍ୟ ସ୍ଥାବର ରୂପ ହିଁ ବୃକ୍ଷ। ଆପଣ ଶ୍ରୀମଦ ଭାଗବତରେ ପଢ଼ିଥିବେ, ଜାମଳା ଆଉ ଅର୍ଜୁନ ଦୁଇଟି ବୃକ୍ଷ ରୂପରେ ଥିଲେ, ଭଗବାନ ତାଙ୍କୁ ହିଁ ଉଦ୍ଧାର କରିଥିଲେ ବାଳ ଗୋପାଳ ରୂପରେ। ଏବଂ ମାରିସା କନ୍ୟାକୁ ପ୍ରଚେତସ ମାନେ ବିବାହ କରି ବୃକ୍ଷମାନଙ୍କୁ ମଧ୍ୟ ସୁରକ୍ଷା ଦିଆହେଇଥିଲା। ବୃକ୍ଷ ହିଁ ଜୀବନ, ବୃକ୍ଷ ନଷ୍ଟ ହେଲେ ଜଗତ ନଷ୍ଟ ହେଇଯିବ। ବୃକ୍ଷରୁ ଯେଉଁ ଅମୃତ ସ୍ରାବୀ ଅମ୍ଳଜାନ ଆସେ, ତାହା ପ୍ରାଣୀମାନଙ୍କର କଲ୍ୟାଣରେ ପ୍ରତୀତ ହୁଏ, ଜୀବକୁ ବଞ୍ଚେଇଥାଏ। ନାଶ ହେଲେ ବୃକ୍ଷ ରାଶି, ନାଶ ହେବ ସୃଷ୍ଟି, ଆସିବ କରାଳ କାଳ, ଦେବ ସବୁ ଗ୍ରାସୀ। ବୃକ୍ଷ ଲଗାଅ, ବୃକ୍ଷ ହିଁ ମହତ। ଆମର ସଂସ୍କୃତି ଦାରୁ ସଂସ୍କୃତି, ଆମର ଦାରୁ ଦିଅଁ, ଆମର ଦାରୁମୟ ଜଗନ୍ନାଥ, ପୁଣି ସେ ଲିମ୍ବରେ ପୁଣି ଜଗନ୍ନାଥ। ଆମର ବୃକ୍ଷ ହିଁ ଦେବତା, ଜଳ ହିଁ ଦେବତା, ଆମର ସବୁ ମାଟି ହିଁ ଦେବତା, ଆକାଶ ହିଁ ଦେବତା, ସୂର୍ଯ୍ୟ ଦେବତା, ସବୁ ଦେବତା। କାହିଁକି ବନ୍ଧୁ, ଦେବତା ଶବ୍ଦର ଅର୍ଥ କ'ଣ ନା ଯିଏ ଦିଏ ଏବଂ ଯିଏ ଦିବ୍ୟ ଭାବ ସମ୍ପନ୍ନ ସିଏ ହିଁ ଦେବତା। ତେଣୁ ଆମକୁ ଯିଏ ଦେଇଛି ସିଏ ଆମ ପାଇଁ ଦେବତା। ବ୍ରାହ୍ମଣ ଦେବତା, ଋଷି ଦେବତା, ପିତାମାତା ଦେବତା, ସମସ୍ତେ ଆମକୁ କିଛି କିଛି ଦେଇଛନ୍ତି। ଜଳ ଆମର ପ୍ରାଣ ରକ୍ଷା କରିଛି। ତେଣୁ ପବିତ୍ର ଇଏ ହିନ୍ଦୁ ସଂସ୍କୃତି, ପବିତ୍ର ଇଏ ଦିବ୍ୟ ଧାରା, ସମସ୍ତଙ୍କୁ ଦେବତା ଜ୍ଞାନରେ ପୂଜା କରେ, ପ୍ରଣାମ କରେ। ଏବଂ ବର୍ଣ୍ଣନା ଅଛି, ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାଣି। ପରମାତ୍ମା ବିଭିନ୍ନ ରୂପରେ ପ୍ରକାଶିତ ହେଇ ପିତା ମାତା ଭାଇ ବନ୍ଧୁ କନ୍ୟା ପତ୍ନୀ ପୁତ୍ର ଜଳ ସ୍ଥଳ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତାରା ଅଗ୍ନି ବାୟୁ ସମୀରଣ ଜ୍ୟୋତି ଇତ୍ୟାଦି ଯାହା ଯାହା ଜଗତରେ ଅଛି ସବୁ ସେଇ ବିଷ୍ଣୁ ସ୍ୱରୂପ। ସର୍ବ ହିଁ ସର୍ବ ଖଲ୍ଲିଦମ ବ୍ରହ୍ମ, ବ୍ରହ୍ମଙ୍କର ଚତୁର୍ଭାଗରେ ବିଭକ୍ତ ହେଇ ବିଭିନ୍ନ ରୂପରେ ପ୍ରତିଭାତ ହେଇ ଆମର ସବୁ ଆମକୁ କ୍ରିୟାନ୍ୱିତ କରୁଛନ୍ତି ଆଉ ଏବଂ ଆମକୁ ସମୃଦ୍ଧି କରୁଛନ୍ତି ଏବଂ ଆମକୁ ବଞ୍ଚିବା ପାଇଁ ରାହା ଦେଉଛନ୍ତି। ମୁନିମାନେ ପଚାରୁଛନ୍ତି ଯେ କି ଇଏ ତିନୋଟି ବୃକ୍ଷ କାହିଁକି ପ୍ରସିଦ୍ଧ? ତିନୋଟି ବୃକ୍ଷ କ'ଣ କ'ଣ ନା ଅଶ୍ୱତ୍ଥ ଗଛ, ବରଗଛ ଆଉ ପଳାସ ଗଛ। ଇଏ ତିନୋଟି ବୃକ୍ଷ କାହିଁକି ପ୍ରସିଦ୍ଧ? ବନ୍ଧୁ, ଆପଣ ଦେଖିଥିବେ ଗୋଟିଏ ଅଶ୍ୱତ୍ଥ ଗଛ ବିନା ପବନରେ ହଲୁଥିବ। ପ୍ରାୟ ମୂର୍ଖ ଲୋକଙ୍କର ଧାରଣା ତା ଭିତରେ ଡାହାଣୀ ବିଛୁଆତି ବସିଥାନ୍ତି। ନା, ଭୁଲ କଥା। ଏତେ ଅମ୍ଳଜାନ ଦିଏ ବୃକ୍ଷ ପିପଳ ବୃକ୍ଷ, ଯେ କି ବାୟୁମଣ୍ଡଳ ସ୍ଥିର ଥିଲାବେଳେ ବି ତା ପତ୍ର ହଲିଥାଏ। ଜୀବନ ସାରା ହଜାର ହଜାର ବୃକ୍ଷ ଯେତିକି ନ ଦିଅନ୍ତି, ଗୋଟିଏ ପିପଳ ବୃକ୍ଷ ବା ଅଶ୍ୱତ୍ଥ ଗଛ ଆମକୁ ସେତିକି ଅମ୍ଳଜାନ ଦେଇଥାଏ। ତେଣୁ ଆପଣ ପୂର୍ବ କାଳରେ ଦେଖିବେ ଦୈନନ୍ଦିନ ଜୀବନରେ ବୃଦ୍ଧ ବୃଦ୍ଧା ଲୋକମାନେ ନେଇ ଜଳ ପିପଳ ବା ବଟ ଗଛ ମୂଳେ ଏବଂ ଅଶ୍ୱତ୍ଥ ଗଛ ମୂଳେ ଦେଉଥିଲେ। କାହିଁ ସେ ସଂସ୍କୃତି ପରମ୍ପରା ବିଲୋପ ସାଧନ ହେଇଗଲା। ମାଳ ମାଳ କଂକ୍ରିଟର କୋଠା ଜଙ୍ଗଲ ତିଆରି ହେଲା, କିନ୍ତୁ ବୃକ୍ଷକୁ ସବୁ କାଟି ଦିଆହେଲା। ସୃଷ୍ଟିର ବିନାଶ ଆପେ ଆପେ ଆସିଗଲା ବନ୍ଧୁ। ତେଣୁ ଭଗବାନ କହୁଛନ୍ତି ତିନୋଟି ବୃକ୍ଷ ଅତ୍ୟନ୍ତ ପବିତ୍ର। କାହିଁକି ନା ହର ଆଉ ପାର୍ବତୀ ଉଭୟେ ଦୁଇ ଜଣ ଅତି ଆନନ୍ଦର ସହିତ କ୍ରୀଡ଼ା କରୁଥିଲେ। ଦେବତାଗଣ ମାନେ ଭାବିଲେ, ଆରେ ଥରେ ତ ଜଳନ୍ଧର ରୁଦ୍ର କଣ୍ଠରୁ ଜନ୍ମ ହେଇ ଏତେ କଷ୍ଟ ଦେଲା, ଯଦି ପୁଣି ବାବା ମା ଉଭୟ ମିଳନ ହେଇଯାଆନ୍ତି, କୌଣସି ଶିଶୁ ଜନ୍ମ ହୁଏ, ତାହେଲେ ତ୍ରିଲୋକରେ ରାଜା ହେଇଯିବ, ପୁଣି ଆମକୁ ଯନ୍ତ୍ରଣା ଦେବ। ବ୍ରହ୍ମା କହିଲେ ଶିବ ହେଲେ ରଜଗୁଣୀ, ତାଙ୍କଠାରୁ ଯିଏ ସୃଷ୍ଟି ହେବ ସେ ବିନାଶକାରକ ହେବ। ତେଣୁ ଭଗବାନ ବିଷ୍ଣୁଙ୍କୁ ଯାଇ ସମସ୍ତେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ଏଥିରୁ ଆମକୁ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ବ୍ରହ୍ମା ବଚନେ ଜଗ ଜ୍ୟୋତି ବୋଇଲେ ଶୁଣ ବେଦପତେ, ଯାହା କହିଲା ଜନହିତେ ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତି ରଙ୍ଗ ଯେଉଁ ପ୍ରକାରେ ହେଲା ଭଙ୍ଗ, ତହିଁକି ଉଦ ଯୋଗ କର କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ନଙ୍ଗେ, ଏବେ କେ ଭରସା କରିବ ଈଶ୍ୱର ସନ୍ନିଧକୁ ଯିବ, ଏଥୁକୁ ଆନ କ୍ଷମ ନୋହେ, କେବଳ ତୁମ୍ଭେ ଆମ୍ଭେ ଦୁହେ। ହର ନିକଟେ ଚାଲ ଯିବା, ଆମ୍ଭକୁ ଦେଖି ଦେବୀ ଦେବା। ଛାଡ଼ିବେ ସୁର ମୁହାସ, ଆମ୍ଭର ଫିଟି ସନ୍ଦେଶ। ଏମନ୍ତ କହି ଦେବ ହରେ, ବ୍ରହ୍ମାର କରେ କର ଧରି। କଲେ ଯେ କପିଳାସପୁରେ, ହର ଗୌରୀ ଯେଉଁଠାରେ, ବ୍ରାହ୍ମଣ ରୂପ ଧରିବେ ଗେ, ଉଭା ହୋଇଲେ ତାଙ୍କ ଆଗେ। ଓଙ୍କାର କଲେ ବେଦ ଧ୍ୱନି, ଶୁଣି ଶଙ୍କର ଲଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତେ, ବ୍ରହ୍ମା ନିକଟେ ଉପଗତେ। ନିଜ ସ୍ୱରୂପେ ତିନି ମୂର୍ତ୍ତି, ଲାଜେ ରହିଲେ ମଥାପତି। ତା ଦେଖି ଉମା କଲେ କୋପ, ବୋଇଲେ ତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ। ନିଶ୍ଚୟ ମୋତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି, ଏ ଚାରିଖାନି ଯିବେ ଖେଦି। ସବେ ଜାଣନ୍ତି ରତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି ବିଟପେ, ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର, ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାସ ରୂପ ଧରି, ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହି ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି। ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲନ୍ଦେ କବାର। ଭଗବାନ ଶଙ୍କର ପାର୍ବତୀ ଦୁଇ ଜଣ ରତି ରଙ୍ଗରେ ବିଳାସ କରୁଥିଲେ। ସେ ତ ଜଗତର ପିତା, ଜଗତର ମାତା। ତେଣୁ ଏଇ ସମୟରେ କଣ ହେଲା ନା, ଦେବତା ମାନେ ଚିନ୍ତା କଲେ। ବ୍ରହ୍ମା କହିଲେ, ଆଉ ଯିଏ ଯିବ ତାଙ୍କ ସମ୍ମୁଖକୁ ସିଏ ଭସ୍ମ ହେଇଯିବ। କାମଦେବ ଯାଇଥିଲେ, ଅନଙ୍ଗ ହେଇଗଲେ, ଅଙ୍ଗ ହାନି ହେଇଗଲା, ଜଳିଗଲେ, ଭସ୍ମ ହେଇଗଲେ। ଭଗବାନ ରୁଦ୍ରଙ୍କର ତ୍ରିନୟନ ଖୋଲିଗଲା। ଅନଙ୍ଗ ମାରିଥିଲା ବାଣ ଭଗବାନଙ୍କ ଶରୀର ଉପରକୁ, ବାଣ କିଛି ପ୍ରଭୁଙ୍କର କରିପାରିଲା ନାହିଁ। ଯିଏ ଯୋଗଧ୍ୟାୟୀ ନୁହେଁ, ଯାହାର ସ୍ଥିର ଚିତ୍ତ ନୁହେଁ, ତାକୁ ସିନା କାମନା ପ୍ରଲୁବ୍ଧ କରେ। ଯିଏ ସ୍ଥିର, ଶାନ୍ତ, ଦାନ୍ତ, ଉଦାର, ଜଗନ୍ମୟ, ସେ ବ୍ରହ୍ମମୟ, ଯିଏ ଦିବ୍ୟମୟ, ଯିଏ ପ୍ରଭୁମୟ, ତାକୁ କିଏ କଣ କରିବ ଆଜ୍ଞା? ଅନଙ୍ଗ ଯେ କାମଦେବ ମାରିଦେଲେ ଶର ଭଗବାନଙ୍କ ଉପରକୁ, ଭଗବାନ ଯେପରି ତାଙ୍କର ତପସ୍ୟା ଭାଙ୍ଗିଗଲା, ଅନେଇ ଦେଲେ ତୃତୀୟ ନୟନରେ, ଭସ୍ମ ହେଇଗଲା, ପାଉଁଶ ହେଇକିରି ତଳେ ପଡ଼ିଗଲା। ସାଙ୍ଗେ ସାଙ୍ଗେ କାନ୍ଦି ବିଳାପ କରି ଉଠିଲେ ରତି ଦେବୀ, ପ୍ରଭୁ, ମୋ ସ୍ୱାମୀକି ଆପଣ କ'ଣ କଲେ, କ'ଣ କଲେ, କ'ଣ କଲେ? ପ୍ରଭୁ କହିଲେ, ଠିକ ଅଛି, ମୁଁ ତୋର ସ୍ୱାମୀକୁ ପର ଜନ୍ମରେ ଦ୍ୱାପର ଯୁଗରେ ଜନ୍ମ କରିଦେବି, ଭଗବାନ କୃଷ୍ଣଙ୍କର ପୁତ୍ର ହେଇ ସେ ଜନ୍ମ ହବ, ଠିକ ଅଛି। ଏକଥା ରଖି ମାଙ୍କୁ ଆଶ୍ୱାସନା ଦେଇ ରତି ମାଙ୍କୁ ଭଗବାନ ତ୍ରିନୟନ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ଦ୍ୱାପର ଯୁଗରେ ସେ ଅନଙ୍ଗର ରୂପ ଧାରଣ କରି ପ୍ରଦ୍ୟୁମ୍ନ ଦ୍ୱାପର ଯୁଗରେ ଭଗବାନଙ୍କ କୃଷ୍ଣଙ୍କ ଔରସରୁ ସେ ଜନ୍ମ ଲାଭ କଲେ। ସେଇଭଳି ଭାବରେ ଏଇଠି ଦେବତାମାନେ କ'ଣ କରୁଛନ୍ତି ନା ସମସ୍ତେ ଆଲୋଚନାରତ ହେଲେ, କିଏ ଯିବ ପ୍ରଭୁ ରୁଦ୍ରଙ୍କ ସମ୍ମୁଖକୁ? ଆରେ ବାପା, ଯିଏ ଯିବ ସେ ତ ଜଳିଯିବ, ତେଣୁ କ'ଣ କରାଯିବ? ତେଣୁ ଉଭୟେ ବ୍ରହ୍ମା କହିଲେ, ପ୍ରଭୁ ଆପଣ ଆଉ ମୁଁ ଚାଲନ୍ତୁ, ଆଉ କୌଣସି ଦେବତା ରୁଦ୍ରଙ୍କର ସମ୍ମୁଖୀନ ହେଇପାରିବେ ନାହିଁ। ତେଣୁ କ'ଣ କରାହବ ନା ରୁଦ୍ରଙ୍କ ସମ୍ମୁଖୀନ ହେବା ପାଇଁ ଆମେ ଦୁଇ ଜଣ ଯିବା। ବ୍ରାହ୍ମଣ ବେଶ ଧାରଣ କରି ପ୍ରଭୁ ଦାମୋଦର ଏବଂ ବ୍ରହ୍ମା ଦୁଇ ଜଣ ଗଲେ। ଓଙ୍କାର ଧ୍ୱନି ଉଚ୍ଚାରଣ କରୁଛନ୍ତି। ପ୍ରଭୁ ଜଗତ ପିତା ଜଗତ ମାତା ସଂଲଗ୍ନ ଅଛନ୍ତି। ଯେତେବେଳେ ବ୍ରାହ୍ମଣଙ୍କର ବେଦ ଧ୍ୱନି ଶୁଣିଲେ, ସବୁବେଳେ ଆପଣ ମନେ ରଖିଥିବେ, ବ୍ରାହ୍ମଣ ବୈଷ୍ଣବ ଋଷି ସାଧୁମାନଙ୍କର ଭିକ୍ଷାଟନ ସମୟରେ, ବେଦଧ୍ୱନି ସମୟରେ ଆପଣ ଯେଉଁଠି ବି ଥାଆନ୍ତୁ ଶୁଦ୍ଧଭୂତ ହେଇ ସେମାନଙ୍କ ପରିଚର୍ଯା କରିବେ, ନଚେତ୍ ପାପ ଆଚରଣ ହେଇଯିବ, ପାପ ହେଇଯିବ। ସେତେବେଳେ କ'ଣ ହେଲା ନା ମହାଦେବ ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାଙ୍କ ରତି କ୍ରୀଡ଼ା ସମାପନ ନ ହେବା ପୂର୍ବରୁ ପହଞ୍ଚିଗଲେ ଆସି। କିନ୍ତୁ ପ୍ରଭୁ ସିନା ଆଶୁତୋଷ ପହଞ୍ଚିଗଲେ, ମା କୁପିତ ହେଇଗଲେ, ଅଭିଶାପ ଦେଲେ ଯେ କି ଏପରି ସମୟରେ ପରସ୍ପରକୁ ଯିଏ ଅଲଗା କରେ ତମକୁ ମୁଁ ଅଭିଶାପ ଦଉଛି, ତୁମେ ତିନି ଜଣ ବୃକ୍ଷ ରୂପରେ ହେଇଯାଅ। ବୃକ୍ଷ ହେଇଗଲେ ତିନି ଜଣ। ପ୍ରଥମେ କ'ଣ ହେଲା ନା ବ୍ରହ୍ମା ହେଲେ ପଳାଶ ବୃକ୍ଷ, ପିପଳ ବୃକ୍ଷ ହେଲେ କିଏ ନା ଭଗବାନ ବାସୁଦେବ, ଆଉ ଶିବ ହେଇଗଲେ ବଟ ବୃକ୍ଷ। ଏ ତିନି ବୃକ୍ଷର ମହିମା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପୂଜା ପାଆନ୍ତି। ଏ ତିନି ବୃକ୍ଷକୁ ଯିଏ ରୋପଣ କରେ, ଯିଏ ତା ମୂଳରେ ଜଳ ଦିଏ ଏବଂ ତାକୁ ବଢ଼ିବାକୁ ଦିଏ ଏବଂ ତାର ସୁରକ୍ଷା କରେ, ସେ ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନିକଟକୁ ଗମନ କରେ। ହେ ସଜ୍ଜନ, ଆପଣମାନେ ଏ ତିନି ବୃକ୍ଷକୁ ଯେଉଁଠି ଫାଙ୍କା ଜାଗା ଅଛି ସେଠି ଲଗାନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଯଦି ନ ହେଉଛି ତାହେଲେ କାର୍ତ୍ତିକ ମାସରେ ଯେଉଁଠି ବୃକ୍ଷ ଥିବ ତା ମୂଳରେ ଟିକେ ପ୍ରଣାମ କରନ୍ତୁ, ଜଳ ଟିକେ ଦିଅନ୍ତୁ। ସେ ପରମାତ୍ମା ପରମ କାରୁଣିକ ଭଗବାନ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ଆଗାମୀ ଦିନରେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ ଏବଂ ଆପଣଙ୍କର ସପରିବାର ମଙ୍ଗଳ ହେଉ ଏବଂ ଆପଣଙ୍କ ପ୍ରିୟା ପ୍ରୀତି ବନ୍ଧୁବାନ୍ଧବ ସମସ୍ତଙ୍କୁ ଏ ଦିବ୍ୟ କଥାରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ହରିକଥା ପ୍ରଚାର ହଉ, ପ୍ରସାର ହଉ, ଜଗତର କଲ୍ୟାଣ ହଉ, ଆନନ୍ଦମୟ ହେଉ, ଆପଣଙ୍କ ଜୀବନ ଦିବ୍ୟମୟ ହେଉ। ବୋଲାନ୍ଦେ ଏକବାର ହରି ବୋଲ। ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ତ୍ରୟୋଦେବ ସ୍ଥାବର କଥନ ନାମ ସପ୍ତବିଂଶ ଅଧ୍ୟାୟ। ବୋଲ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।